ପାର୍ବଣରେ ଯୋଡ଼ି ଲଘୁଚାପ, ରାଜ୍ୟ ପାଇଁ ସାଜିବ ବିପଦ। ପଛକୁ ପଛ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବ୍ୟାପକ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସକ୍ରିୟ ଥିଲାବେଳେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରି ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆସନ୍ତାକାଲି ଅବପାତର ରୂପ ନେବ, ଯାହାର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24ରୁ 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥର ପାର୍ବଣ ଋତୁ ବର୍ଷାରେ ଭିଜିବ। ଦଶହରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି।
ଗୋଟିଏ ଘୂର୍ଣ୍ଣିବଳୟ କେନ୍ଦ୍ରୀୟ ମିଆଁମାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହେଇଛି ଏବଂ ଏହା ମଧ୍ୟ ଟ୍ରୋପୋସ୍ଫେରିକ ସ୍ତର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପଶ୍ଚିମ ଦିଗକୁ ଗତି କରି 26 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଅବପାତ ମାନେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସେପ୍ଟେମ୍ବର 27 ତାରିଖ ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାଫଳରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ବି ସମ୍ଭାବନା ରହିଛି। ଆଉ 28 ତାରିଖରେ ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ କିଛି ୱାର୍ଣ୍ଣିଂ ଜାରି କରାଯାଇନି। 29 ତାରିଖ, 30 ତାରିଖରେ ମଧ୍ୟ କିଛି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 5 ଦିନ ପାଇଁ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ନ ଯିବା ପାଇଁ। ଆଗାମୀ 5 ଦିନ ପାଇଁ ସମୁଦ୍ର ଅଶାନ୍ତ ରହିବ ଆଉ ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି।
ସେପଟେ ଗତ 24 ଘଣ୍ଟା ମଧ୍ୟରେ ମହାନଦୀ ଉପରମୁଣ୍ଡ ଓ ତଳମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦକୁ ପ୍ରବଳ ପାଣି ପ୍ରବେଶ କରୁଛି, ଯାହାଫଳରେ ବର୍ତ୍ତମାନ 20ଟି ଗେଟ୍ ଦେଇ ବର୍ଷା ପାଣି ଛଡ଼ାଯାଉଛି। ଆସନ୍ତା 27 ତାରିଖ ସକାଳୁ ମୁଣ୍ଡୁଳିରେ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ, ଯାହାର ପ୍ରଭାବରେ ମହାନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ, ପାଇକା, ଚିତ୍ରପଳା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ତାହାକୁ ନଜରରେ ରଖି ଜଳସମ୍ପଦ ବିଭାଗ ବନ୍ୟା ଆଶଙ୍କା ଜାରି କରିଛି। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯିବା ସହ କ୍ଷେତ୍ର ଅଧିକାରୀଙ୍କୁ ସତର୍କ କରାଯାଇଛି।
ମହାନଦୀରେ ଯେମିତି ଗତକାଲି କହିଥିଲି, ସେଇଟା ଯେଉଁ ବର୍ଷା ଆମର ଉପରମୁଣ୍ଡରେ ହେଇଥିଲା, ହୀରାକୁଦ ଖଇରମାଳ ମଧ୍ୟରେ ଯେଉଁ ବର୍ଷା ହେଇଥିଲା ଏବଂ ଯେଉଁଟା ଆକଳନ କରାଯାଉଥିଲା ଯେ ହୀରାକୁଦରୁ ଖଇରମାଳ ଉପରେ, ତା ଉପରେ ବେଶ କରିକି କୁହାଯାଇଥିଲା। ତେବେ ବର୍ତ୍ତମାନ ଦେଖାଗଲା ଯେ ଗତକାଲି ବର୍ଷା ହେଇନି। ତେଣୁକରି ମାନେ ଏଇ ଯେଉଁ ଜାଗାରେ ହୀରାକୁଦରୁ ଖଇରମାଳ ଏବଂ ଖଇରମାଳରୁ ବରମୁଣ୍ଡ ଭିତରେ ବର୍ଷା ହେଇନି କିମ୍ବା ମୁଣ୍ଡଳି ଭିତରେ ବିଶେଷ ବର୍ଷା ନାହିଁ। ତେଣୁକରି ଆମେ ଯେଉଁ ମୁଣ୍ଡଳିରେ ଆମେ ଆସନ୍ତାକାଲି ସକାଳ 9ଟାରୁ 12ଟା ଭିତରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ଅନୁମାନ କରୁଛୁ। ତେଣୁକରି ଏଇଟା ଯେଉଁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ତା ଫଳରେ ଶାଖା ନଦୀରେ ଯେମିତି ଆମର ମହାନଦୀ, କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଦେବୀ, କନ୍ଦଳ ଯାହା ଅଛି ତା ଶାଖା ନଦୀ ଗୁଡ଼ାକ, ସେଥିରେ ତାଙ୍କର ରେସ୍ପେକ୍ଟିଭ୍ ଲେଭେଲ୍ ଗୁଡ଼ାକ ଧୀରେ ଧୀରେ ବୃଦ୍ଧି ହେବ ଏବଂ ତାପରେ ଏଇଟା ଖସିବ। ତାକୁ ଛାଡ଼ିଦେଲେ ଆମର ଆଉ କୌଣସି ଜାଗାରେ ବନ୍ୟାର କୌଣସି ପରିସ୍ଥିତି ମଧ୍ୟ ନାହିଁ। ଆଉ ଏଇଟା ବି ଗୋଟେ ମାନେ କମ୍ ଧରଣର, ମାନେ ବନ୍ୟା ଆମର 9 ଲକ୍ଷ ଉପରକୁ ହେଲେ ଆମେ ଯେଉଁ ଧରୁଛେ, ତେଣୁକରି ଏଇଟା 6 ଲକ୍ଷ, କିନ୍ତୁ ଜଳପ୍ରବାହ ବଢ଼ିବ। ତାପରେ ଆମେ ଯଦି ଦେଖିବା ଆମର ବିଭିନ୍ନ ଶାଖା ନଦୀର ଯେଉଁ କଣ୍ଡିସନ୍ ଗୁଡ଼ା ଦେଖିବା, କୁଶଭଦ୍ରା, ଦେବୀ, ତାପରେ ଏଇସବୁ ଜାଗାରେ ପାଖାପାଖି 7 ମିଟର ତଳେ ଅଛି ଡେଞ୍ଜର ଲେଭେଲ୍ ଠାରୁ। ତେଣୁକରି କୌଣସି ପ୍ରକାର ଅସୁବିଧାର ସମ୍ଭାବନା ନାହିଁ।
ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।